ଦୁଇ ଓଭର ପଡ଼ିଲା ଭାରି, ଜିତିବା ବାଜି ହାରିଲା ଭାରତ। ବିଷ୍ଣୋଇଙ୍କୁ ନେଇ ପ୍ରଶ୍ନ, ପ୍ରିନ୍ସ ସାମିଲ ପାଇଁ ଦାବି। ନୂଆ ଅଧିନାୟକ ଶ୍ରେୟାସ ଆୟାରଙ୍କ ନେତୃତ୍ୱରେ ଜାରି ରହିଛି ଟିମ୍ ଇଣ୍ଡିଆର ପରାଜୟ ଧାରା। ଆୟର୍ଲ୍ୟାଣ୍ଡ ବିପକ୍ଷ ଡବଲ ପରାଜୟ ପରେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ହାରିଛି ଦଳ। 190 ରନ୍ ସ୍କୋର କରିବା ଓ ପ୍ରଥମ ଓଭରରେ ଇଂଲଣ୍ଡର ଦୁଇ ଓପନରଙ୍କୁ ଆଉଟ୍ କରିବା ପରେ ବି ମ୍ୟାଚ୍ ହାରିଛି ଦଳ। ବିଶେଷ କରି ଅର୍ଶଦୀପ ପକାଇଥିବା ଇନିଂସର ତୃତୀୟ ଓଭର ଓ ରବି ବିଷ୍ଣୋଇ ପକାଇଥିବା 17ତମ ଓଭର ପାଇଁ ମ୍ୟାଚ୍ ହାରିଛି ଦଳ। ଏକଦା ଲଗାତାର ୱିକେଟ୍ ଅକ୍ତିଆର କରି ମ୍ୟାଚ୍କୁ ନିଜ ଅକ୍ତିଆରରେ ରଖିଥିବା ଭାରତର ସବୁ ଗଣିତ ବିଗାଡ଼ି ଦେଇଥିବା ବିଷ୍ଣୋଇଙ୍କର 29 ରନ୍ର ଓଭର। ଏହି ମ୍ୟାଚ୍ରେ ସେ ତିନୋଟି ନୋବେଲ ପକାଇବା ସହ 4 ଓଭରରେ ବ୍ୟୟ କରିଥିଲେ 60 ରନ୍। ଚଳିତ ବର୍ଷ ଆଇପିଏଲ୍ରେ ଖରାପ ପ୍ରଦର୍ଶନ ପାଇଁ ପ୍ଲେଇଂ ଏକାଦଶରେ ସ୍ଥାନ ପାଉନଥିବା ବିଷ୍ଣୋଇଙ୍କୁ କେଉଁ ଆଧାରରେ ଟିମ୍ରେ ସାମିଲ କରାଗଲା, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ୱଣ୍ଡର ବୟ ବୈଭବ ଏହି ମ୍ୟାଚ୍ରେ ଡେବ୍ୟୁ କରିବା ସହ ରଚିଛନ୍ତି ଇତିହାସ। ଆଇପିଏଲ୍ ଏବଂ ଲିଷ୍ଟ ଏ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କୁ ପ୍ରଭାବିତ କରିଥିବା ଏହି ବିସ୍ଫୋରକ ବ୍ୟାଟର ଡେବ୍ୟୁ ମ୍ୟାଚ୍ରେ ଖାତାରେ ଯୋଡ଼ିଥିଲେ ମାତ୍ର 14 ରନ୍। ଆଗାମୀ ତଥା ସିରିଜ୍ର ତୃତୀୟ ମ୍ୟାଚ୍ରେ ରବି ବିଷ୍ଣୋଇଙ୍କ ସ୍ଥାନରେ ପ୍ରିନ୍ସ ଯାଦବଙ୍କୁ ସାମିଲ କରିବାକୁ ଉଠିଛି ଦାବି। ଏହାସହ ସୂର୍ଯ୍ୟଙ୍କୁ ନେତୃତ୍ୱରୁ ହଟାଇ ଭାରତ ଏହିପରି ସ୍ଥିତି ଦେଖି ସୋସିଆଲ ମିଡିଆରେ ସୂର୍ଯ୍ୟଙ୍କୁ ଦଳ ମିସ୍ କରୁଥିବାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।